ଜଳି ଯାଇଛି ତା ମୁହଁଟା। ହଷ୍ଟେଲ ସ୍କୁଲରେ ଆମେ ସେ ହଷ୍ଟେଲରେ ଆସି ପହଞ୍ଚିଲୁ ଏବେ। ଆମେ ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ଏ ପିଲା ଏଇଆ ମୋ ଭାଇ।
ଆଜ୍ଞା, ତାକୁ ଆଗେ ଦରକାର।
କିଛି ନାହିଁ, ସେ ମରିଯାଉ, ସେ ମରିଯାଉ, କିନ୍ତୁ ସେମିତି ହେବ ନାହିଁ।
ଆଉ ଯୋଉମାନେ ରେସ୍ପନ୍ସିବଲ, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ।
ଆପଣ ଦାୟୀ କିଏ ମତେ କହିବାକୁ ପଡ଼ିବ।
ଆଶ୍ରମ ସ୍କୁଲରେ ସାଂଘାତିକ ଅବହେଳା, ଛାତ୍ରଙ୍କୁ ଚିକିତ୍ସା ବଦଳରେ ଦିଆଯାଉଥିଲା ନିର୍ଯାତନା। ହଷ୍ଟେଲର କାନ୍ଥ ଡେଇଁ ଛାତ୍ରଙ୍କୁ ଉଦ୍ଧାର କଲେ ପ୍ରଦୀପ ମାଝୀ। ରୋଷେଇଆ ବଦଳରେ କାହିଁକି ରୋଷେଇ କରୁଥିଲେ ଛାତ୍ର? କାହିଁକି ପଣବନ୍ଦୀ କରି ରଖାଯାଇଥିଲା ଛାତ୍ରମାନଙ୍କୁ? ନଭେମ୍ବର 20 ତାରିଖର ଘଟଣା। ମଦ ପିଇ ଶୋଇଥିଲେ ହଷ୍ଟେଲର ରୋଷେଇଆ। ଭୋକ ପାଇଁ ରୋଷେଇ କରିଥିଲେ ଛାତ୍ର। ଦୁର୍ଭାଗ୍ୟବଶତଃ ପ୍ରେସର କୁକର ଫାଟି ଯାଇଥିଲା ଏବଂ ଗୁରୁତର ହୋଇଥିଲେ ସପ୍ତମ ଶ୍ରେଣୀର ଛାତ୍ର ଧନେଶ୍ୱର ଭତ୍ରା। ଦର୍ଶକ ବନ୍ଧୁ, ଦିନେ କି 2 ଦିନ ନୁହେଁ, 9 ଦିନ ଧରି ପ୍ରେସର କୁକର ଫାଟି ଗୁରୁତର ଅବସ୍ଥାରେ ହଷ୍ଟେଲରେ ପଣବନ୍ଦୀ ଥିଲେ ଛାତ୍ର। ଆହତ ଛାତ୍ରଙ୍କୁ ଉଦ୍ଧାର କରିଛନ୍ତି ବିଜେଡ଼ି ନେତା ପ୍ରଦୀପ ମାଝୀ। ଦର୍ଶକ ବନ୍ଧୁ, ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ହଷ୍ଟେଲ କାନ୍ଥ ଡେଇଁ ପ୍ରଦୀପ ମାଝୀ ଉଦ୍ଧାର କରିଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋଷାଗୁମୁଡ଼ା ବ୍ଲକ କେସିମଳା ଗାଁର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ। ଦର୍ଶକ ବନ୍ଧୁ, ପ୍ରଦୀପ ମାଝୀଙ୍କ କହିବା ଅନୁଯାୟୀ ପ୍ରେସର କୁକର ଫାଟି ଛାତ୍ରଙ୍କ ଆହତ ଘଟଣା ବାହାରେ ପ୍ରଘଟ ନ ହେବା ଭୟରେ ଛାତ୍ରଙ୍କୁ ଚିକିତ୍ସା ନକରି ହଷ୍ଟେଲରେ ବନ୍ଦୀ ଭାବେ ରଖିଥିଲେ। ବିସ୍ଫୋରଣ ହେବା ଫଳରେ ଛାତ୍ରର ମୁହଁ, ନାକ, ଆଖି, ଗାଲ ଚମଡ଼ା ଗୁଡ଼ିକ ପୋଡ଼ିଯାଇଛି। ରୋଷେଇଆ ମଦ ପିଇ ରୋଷେଇ ନକରି ଶୋଇଥିଲା। ଭୋକ ଲାଗିବାରୁ ହଷ୍ଟେଲର ଛାତ୍ରମାନେ ନିଜେ ରୋଷେଇ କରିବାରୁ ଏମିତି ଦୁର୍ଘଟଣା ଘଟିଛି। ଦର୍ଶକ ବନ୍ଧୁ, ତାହେଲେ ଏଥିପାଇଁ ଦାୟୀ କିଏ? ସରକାର ସେମାନଙ୍କ ତଦନ୍ତ ଶବ୍ଦ ଉଠେଇଦେବେ। ଦର୍ଶକ ବନ୍ଧୁ, ତଦନ୍ତ ଆମେ କରିବୁ, ଯିଏ ଦୋଷୀ ଥିବ ସିଏ ଦଣ୍ଡ ପାଇବ, ଏକଥା ନିହାତି ଭାବେ ସରକାର ଜଣେଇବେ ଏବଂ ସରକାର କହିବେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଘଟଣା ହେବାକୁ କାହିଁକି ଦିଆଯାଉଛି? ସରକାର ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ହଷ୍ଟେଲରେ ଜଗୁଆଳି ଠାରୁ ଆରମ୍ଭ କରିକି ରୋଷେଇଆଠୁ ଆରମ୍ଭ କରିକି ମେଡ଼ିକାଲ ଷ୍ଟାଫ୍ ମଧ୍ୟ ରଖାଯାଉଛି, ହେଲେ ଏମିତି ଦୁର୍ଘଟଣା ବାର ବାର ଘଟୁଛି। ପ୍ରଦୀପ ମାଝୀ ହୁଏତ ବିଜେଡ଼ି ନେତା ହୋଇଥାଇପାରନ୍ତି, କିନ୍ତୁ ଇଏ ଗୋଟିଏ ହଷ୍ଟେଲର କଥା ନୁହନ୍ତି। ଓଡ଼ିଶାରେ ଅନେକ ଘଟଣା ଏମିତି ଲୁଚି ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ତାହେଲେ କଥା ଉଠୁଛି, ଏପରି ଘଟଣା ଆଉ କେବେ ବନ୍ଦ ହେବ? ଦୋଷୀ କଡ଼ା କାର୍ଯ୍ୟାନୁଷ୍ଠାନ ପାଇବ ଏବଂ ପାଇବ ମଧ୍ୟ, କାରଣ ମିଡ଼ିଆରେ ଏକଥା ପ୍ରକଟ ହୋଇସାରିଲାଣି। କିନ୍ତୁ କଥା ଉଠୁଛି, କାହିଁକି ସରକାର ଆଗୁଆ ପଦକ୍ଷେପ ନେଉନାହାନ୍ତି? ଆପଣଙ୍କ ମତ କ'ଣ, ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।